ପଞ୍ଚାୟତ ସମିତି ତରଫରୁ ଆପଣମାନଙ୍କୁ ଅବଗତ କରେଇ ଦିଆଯାଉଅଛି ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଲକଡାଉନ ଘୋଷଣା କରାଯାଇଛି। କରୋନା ଭାଇରସ କୋଭିଡ-19 ରୋଗ ପାଇଁ କୌଣସି ପ୍ରକାର ଔଷଧ ନାହିଁ। ସରକାର କହିଛନ୍ତି କେବଳ ଆପଣ ଘର ଭିତରେ ଯଦି ରହିବେ ତେବେ ଏହି ରୋଗରୁ ମୁକ୍ତି ପାଇପାରିବେ। ଏଣୁ ସରକାର ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି। ଘର ପାଖରେ ଭତ୍ତା ବଣ୍ଟନ, ଘର ପାଖରେ ଚାଉଳ ବଣ୍ଟନ, ଘର ପାଖରେ ଅଣ୍ଡା ଛତୁଆ ବଣ୍ଟନ, ଘର ପାଖରେ ହିଁ ସବୁ ପ୍ରକାର ସୁବିଧା ମିଳିବ।
ଏମିତି ବସିବାର ନାହିଁ।
ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିବା ମନା, ସାପ୍ତାହିକ ହାଟ ମନା, ଗୋଟିଏ ଜାଗାରେ ଗହଳି କରିବା ମନା, ପରସ୍ପର ଠାରୁ 1 ମିଟରର ଦୂରତା ଅବଲମ୍ବନ କରନ୍ତୁ। ଗାଁର ଭେଣ୍ଡିଆ ଟୋକା ମାନେ ଦୟାକରି ଧ୍ୟାନ ଦିଅନ୍ତୁ। ମୋବାଇଲ ଧରି ଗୋଟିଏ ଜାଗାରେ ଏକତ୍ରିତ ହେଲେ ଆପଣଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯିବ। ପ୍ରଥମେ ତ ମାଡ଼ ଖାଇବେ, ତାପରେ ଜେଲ ଯିବେ। ପୁଣି ଥରେ ଆପଣଙ୍କୁ କହିଦଉଛି, ଗାଁର ଯୋଉ ଭଦ୍ର ବ୍ୟକ୍ତି ମାନେ ଅଛନ୍ତି, ୱାର୍ଡ ମେମ୍ବର ମାନେ ଅଛନ୍ତି, ମହିଳା ଗୋଷ୍ଠୀର ମେମ୍ବର ମାନେ, ଆଶା କର୍ମୀ, ANM, anganwadi ମାନେ ସମସ୍ତେ ଧ୍ୟାନ ଦିଅନ୍ତୁ। ଯୋଉମାନେ ଗାଁରେ ଗୋଟିଏ ଜାଗାରେ ଏକତ୍ରିତ ହେବେ, ଜୁଆ ଖେଳିବେ, ଆଡ୍ଡା ଜମେଇବେ, ସେମାନଙ୍କ ବିରୁଦ୍ଧରେ ଆପଣ ବିଡିଓ, ତହସିଲଦାର କିମ୍ବା ଥାନାଧିକାରୀଙ୍କୁ ସୂଚନା ଦେଲେ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏମିତି ନାଇଁ, ନାଇଁ। ଅଲଗା, ଅଲଗା, ଅଲଗା।
ସରକାର କହୁଛନ୍ତି ଆପଣଙ୍କ ସୁରକ୍ଷା ତାଙ୍କର ଦାୟିତ୍ୱ। ଯଦି ଆପଣ ଜଣେ ସଚେତନ ନାଗରିକ ହେଇଥିବେ ତେବେ ଆପଣମାନେ ଘରେ ହିଁ ରହିବେ, ଗୋଟିଏ ଜାଗାରେ ଏମିତି ମେଳି ବାନ୍ଧିକି ରୁହନ୍ତୁନି। ପରସ୍ପର।